ସ୍ୱାଇଁ ବାବୁ ରାଗିକି ଆସିକି ରୁଟି କଲେଣି, କହିଲେ ଉଠ ଫୁଟାଣିଆ ରାମ।
ତ ଇଏ କରିଦେଇଛ ନାଇଁ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ସମସ୍ତଙ୍କୁ ଫାଷ୍ଟ ତ very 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 good morning ସମସ୍ତଙ୍କୁ। ଆଉ ଏଠି ସ୍ୱାଇଁ ବାବୁ ମୋତେ ଆଣିକି ଔଷଧ ଦେଉଥିଲେ, କହିଲେ ଖାଇଦିଅ ଔଷଧଟା। ମୋତେ ଆକ୍ଚୁଆଲି ଗ୍ୟାସ୍ ଏସିଡ଼୍ ଟିକେ ଅଧିକା ହେଇଯାଇଛି, ସେଥିପାଇଁ କହିଲେ ଏଇଟାକୁ ଟିକେ ଆଗେ ଟାଇମ୍ରେ ଖାଅ। ତ ଆଣିକି ଦେଲେ। ତାପରେ ପୂଜା କରୁଥିଲି ଟିକେ, ମାନେ ଆଜି ଟିକେ ସମୟ କମ୍ କିନ୍ତୁ କାମ ବହୁତ। ଆଉ ତଥାପି ମୋତେ ଭିଡ଼ିଓ କରିବାକୁ ପଡ଼ିଲା। ବହୁତ ଦିନ ହେଲାଣି କରିନାହିଁ, କାହିଁକିନା ଓକିର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, କାହିଁକିନା ମୁଁ କଥା କହିଲେ ସିଏ ବି ଡିଷ୍ଟର୍ବ ହେଉଛି। ଆଉ ଏଇଠି ଓକି ଗାଧେଇକି ଆସିକି, ମାନେ ମୁଁ ତାକୁ କହିଥାଏ ଯେ ମୁଁ ପୂଜା କରିବା ଭିତରେ ତୁ ଗାଧେଇକି ଆସିକି ଯେମିତି ସେଠି ଛିଡ଼ା ହେଇଥିବୁ ପୂଜା ପାଖରେ, ଏକ୍ଜାମ୍ ଟାଇମ୍ରେ ଟିକେ ମାନେ ତିଲକ ଟିକେ ଲଗାଏ ତାକୁ। ତ ସେଥିପାଇଁ ସିଏ ଫଟାଫଟ ଆସିକି ପହଞ୍ଚିଗଲା। ଆଉ ତାପରେ ଆଳତି ବଗେରା ନେଇକି ସିଏ ତାର ପଳେଇଲା। ଆଉ ମୋର ବି ଏଠି ପୂଜା ଖତମ ହେଇଗଲା। ପୂଜା ସାରିକି ପଳେଇ ଆସିଲି ପୁରା ସିଧା ରୋଷେଇ ଶାଳକୁ, କାହିଁକିନା ଓକିର ମାନେ ଟାଇମ୍ ହେଇଗଲାଣି, ତାର ପରୀକ୍ଷା ଟାଇମ୍, ପରୀକ୍ଷା ଦେବାକୁ ଯିବ ଏବେ। ତ ଯାଉଛି ରୁଟି କରିବି, କାହିଁକିନା ମୋତେ ପୂଜା ନିହାତି କରିବାକୁ ପଡ଼ିବ, କାହିଁକିନା ସେ ସ୍କୁଲ ଯିବା ପୂର୍ବରୁ ପରୀକ୍ଷା ବେଳକୁ ତ ମୁଁ ନିହାତି ପୂଜା କରିଦିଏ। ଆଉ ଏବେ ଯାଉଛି ରୁଟି କରିବି। ସ୍ୱାଇଁ ବାବୁ ରାଗିକି ଆସିକି ରୁଟି କଲେଣି, କହିଲେ ମୁଁ ତମର ଟାଇମ୍ ଲେଟ୍ ହେବ, ମୁଁ ଯାଉଛି ରୁଟି କରିବି। ବେଶୀ ଦେଖେଇ ହେଉଛନ୍ତି, ବେଶୀ ଦେଖେଇ ହେଉଛନ୍ତି। ତ ରୁଟି କଲେଣି, ମୁଁ ଯାଉଛି ରୁଟି କରିଦିଏ, ନହେଲେ ବଦନାମ ହେଇଯିବି ମୁଁ। ଚାଲ ଚାଲ ଚାଲ, ଉଠ ଉଠ ଫୁଟାଣିଆ ରାମ।
ତ ଇଏ କରିଦେଇଛ ନାଇଁ?
ଏତେ ବ୍ୟସ୍ତତା ଭିତରେ ବିଲକୁଲ ଭିଡ଼ିଓ ବନେଇ ହୁଏନି। ଆଉ ସକାଳୁ ଅଲରେଡ଼ି ମାନେ ମୁଁ କରିଥିଲି ରୁଟି ତରକାରୀ ସବୁ କରିଦେଇଥିଲି, ଚା ବନେଇଥିଲି। ଦିଦି ଆମର ଯେଉଁ କାମ କରନ୍ତି ସେ ଖାଇକି ଯାଇଥିଲେ, ତାପରେ ପୁଣି ରଖିଦେଇଥିଲି। ମୁଁ କହିଲି ଏକାଥରେ ଆମେ ଖାଇଲା ବେଳକୁ କରିବି, ଆଉ କାହିଁକି ଥଣ୍ଡା ରଖିବି, ସେଥିପାଇଁ ରଖିଦେଇଥିଲି। ଏବେ ବନେଇଦେବା। ଆମର ଓକିର ମୋର ଖାନା ନେଇକି ଚାଲିଲୁ। ସ୍ୱାଇଁ ବାବୁ ଅଲରେଡ଼ି ଖାଇଲେଣି।
ସରିଗଲାଣି।
ସ୍ୱାଇଁ ବାବୁଙ୍କର ସରିଗଲାଣି ଖାଇବା। ଆଉ ଆମେ ଖାଇଦେବା। ଫ୍ରେଣ୍ଡସ୍, ଏବେ ହେଇଗଲାଣି 2ଟା, ଆଉ ନିଦ୍ରାରେ ଥିଲି ମୁଁ। ଆଉ କ'ଣ କ'ଣ ଆସିକି ଶୋଇକି ଉଠିକି ରୋଷେଇ ସାରି ସାରିଲିଣି। କ'ଣ କ'ଣ କରିଛି ଦେଖନ୍ତୁ। ଡାଲମା, ଆଉ ତାପରେ ଏଇଟା ଗୋଟେ ଶାଗ ଘାଣ୍ଟ, ଏଠି ଟିକେ ଦହି ଅଛି ଯିଏ ନେବ, ଆଉ ଟିକେ ମକା ଥିଲା ତାକୁ ଟିକେ ସିଝଉଛି। ଆଉ ମୋର ଟିକେ ଚାଏ ବସିଛି, ମୁଁ ଟିକେ ଚାଏ ନ ପିଇଲେ ଆଉ ଉଠି ପାରୁନାହିଁ ତ। ଆଉ ତାପରେ ଏଇଟା ଗୋଟେ ଇଞ୍ଚଡ଼ର ଗୋଟେ ଫ୍ରାଏ ଟାଇପ୍ର କରିଛି। ତ ଏ କଥା ତ ଟିକେ ଟିକେ ମାନେ ଚା ପିଇ ସାରିଲେ ଟିକେ ଫ୍ରେଶ୍ ଲାଗିବ ମୋତେ, କାହିଁକିନା ମୋ କାନ ଏତେ ବିନ୍ଧୁଛି ମାନେ ଧାରଣା ମାରେ ଫ୍ରେଣ୍ଡସ୍। ତ ଏବେ ସେଥିପାଇଁ ଚା ସ୍ୱାଇଁ ବାବୁ ଗାଳି ଦେଇକି ଗଲେ, ଓକିକୁ ଆଣିବାକୁ ଯାଇଛନ୍ତି ସ୍କୁଲ, କହିଲେ ଚା ପିଅନି। ମୁଁ କହିଲି ନ ପିଇଲେ ନହେବ, ଏଇଟା ପୁରା ବିନ୍ଧୁଛି ବହୁତ ଜୋର, ତ ସେଥିପାଇଁ ଚା ପିଇବା ପାଇଁ ପଳେଇ ଆସିଛି। ତାପରେ ଟିକେ କ୍ଷୀରରୁ ଟିକେ ନେବା ସର।
ସର ପକେଇଲେ ଚାର ଟିକେ ଟେଷ୍ଟଟା ଆହୁରି ବଢ଼ିଯାଏ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଖାଇବାକୁ ବସିଗଲୁ ଏବେ। ଅକି ଆସିଗଲାଣି। ଅକି ଆଉ ତା ବାବା ଏଠି ଖାଉଛନ୍ତି। ଆଉ 2:30 ଅଲରେଡ଼ି ବାଜିଗଲାଣି। ମୁଁ ବି ଖାନା ବଢ଼ା ହେଇଛି, କିନ୍ତୁ ମୋତେ ଟିକେ ବି ଭୋକ ନାହିଁ, ଚାଲିବନି ଆଜି। ଫିର୍ ବି ଚଲେଇବାକୁ ପଡ଼ିବ। ଆଉ ଚା ଯେ ଖାଇ ଦେଇଥିଲି, ଚାଟା ପାଟିରୁ ଯାଇନି ଏପର୍ଯ୍ୟନ୍ତ। ବାସ୍ନାଟା ବାସ୍ନା ଯାଇଥିଲେ ସିନା ଖାଇଥାନ୍ତି। ତଥାପି ଖାଇଦେବା ଦିମୁଠା, ଆଉ କାହିଁକି ଲେଟ୍ କରିବା? ତ ଖାଇଦିଏ। ଖାଇସାରିଲା ପରେ ପୁଣି କ'ଣ କ'ଣ ପଡ଼ୁଛି ଆପଣଙ୍କୁ ଦେଖୁଛି।
A few moments later.
Friends, ଏବେ ହେଇଗଲାଣି 4:30 ଆଉ ମୁଁ ଟିକେ ବାହାରୁଛି, ଟିକେ ମାର୍କେଟ ଯିବି, କାହିଁକିନା ମୋର ସୁଜ୍ ଆକ୍ଚୁଆଲି ଯେଉଁ ୱାକିଂ କରେ ତ ହାଫ୍ ସୁରେ ୱାକିଂ କରେ, ସେଥିପାଇଁ ମୋର ପାଦ ବହୁତ ବଥା କରୁଛି। ତ ସେଥିପାଇଁ ସୁଜ୍ ଗୋଟେ ଆଣିବାକୁ ଯାଉଛି। ସୁଜ୍ ତ ଅଛି ଏମିତିକା ବହୁତ, କିନ୍ତୁ ୱାକିଂ ସୁଜ୍ ନାହିଁ। ତ ଯାଉଛି, ସେଇଟା ଟିକେ ଆଣିବି। ଏବେ ଟିକେ ସମୟ ମିଳିଛି, ସ୍ୱାମୀ ବି ପଳେଇବେ ଆଜି ରାତିରେ, ତ ଆଣିବାକୁ ଯାଉଛି। ଆଉ ଅକି ବାବୁ ସେଠି I ପଢ଼ୁଛନ୍ତି, ତ ମୁଁ ଆସେ, ଆଉ କିଛି ଟିକେ ସଉଦାପତ୍ର ଆଣିବି, ଆଉ କିଛି ଟିକେ କାମ ହେବ, ଆଉ ଏପଟ ସେପଟ କିଛି ଛୋଟ ମୋଟ କାମ ଅଛି, ତ କରିକି ଆସିବି। ତ ଫ୍ରେଣ୍ଡସ୍, ସିଧା ଆସିକି ପହଞ୍ଚିଗଲୁ ସୁଜ୍ ଦୋକାନରେ। ଆଉ ଦେଖନ୍ତୁ, ମୋର ଯେଉଁ ସୁଜ୍ ମାନେ ଚଏସ୍ ହେଉନି, କେଉଁଟା ଗଳୁନି, କେଉଁଟା ଜାକି ଯାଉଛି, ଏଇମିତିକା ହେଇ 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 ମୁଁ ଗୋଟେ ଚଏସ୍ କଲି। ଫିର୍ ବି ମୁଁ ଚାହେଁ ଯେମିତିକା ସୁଜ୍ ମୋ ଆଙ୍ଗୁଳି ଗୁଡ଼ା ହଲିବ ଭିତରେ। ଆଙ୍ଗୁଳି ଟିକେ ଟାଇଟ୍ ହେଇଗଲେ ମୋତେ ଅନକମ୍ଫର୍ଟେବୁଲ୍ ଲାଗେ, ଆଉ ଯେମିତି ଲାଗେ ମୁଁ ଆଉ ଚାଲିପାରିବିନି, ଅଣନିଶ୍ୱାସୀ ଲାଗେ। ତ ସେଥିପାଇଁ କେତେ ଦେଖିବା ପରେ ଏଇଟା ଯେଉଁ ପିନ୍ଧୁଛି, ଏଇଟା ଟିକେ ଚଏସ୍ ହେଲା, ଆଉ ଘରକୁ ନେଇକି ଆସିଲି। ଆଉ ତାପରେ ମୁଁ ଆସିକି ପହଞ୍ଚିଗଲି ସପ୍ ଆଣ୍ଡ ସେଭ୍ରେ, କାହିଁକିନା କିଛି ଗ୍ରସରୀ ନେବାର ଥିଲା। ଆଉ ତ ପଳେଇ ଆସିଲି। ପୁରା ମୋର ମାସେ ଯିବନି, ଫିର୍ ବି ସରିଯିବ ବୋଧ ହୁଏ, କିନ୍ତୁ ମାସକ ପାଇଁ ମୁଁ ସବୁ ନେଇ ଆସିଲି ଗ୍ରସରୀ ଯେତିକ। ଦେଖି ନା ନା, ଏଟା ନୁହେଁ, ଏଟା ହେଉଛି ସେଟା ଆଉ ଗୋଟେ, ସେ ସାଇଡ଼ଟା।
ଆର ଛୋଟ ଦେଖିବା।
ଛୋଟଟେ ନୁହେଁ, କାହିଁକିନା ଖାଲି ନେଇକି ଏଇଟା ହେଇ ପତ୍ର 500 ନୁହେଁ, ପକାଅ।
କାବୁଲି ଛୋଲା ଛୋଟ ଦେଖ ନା, କେତେ ଅଛି? ହଁ, ଏଇଟା ଅଛି। ନା,
ନା, ଏଇଟା ଦେଖ ନା, ଏଇଟା ଦେଖ ନା।
118।
ଏଇଟା ନିଅ, ସବୁ ସେମ୍।
ଗୋଟେ ଏଇଟା। ଜୁଆଣି ଏ ନେଇ ଛୋଟ ଏଗୁଡ଼ା, ଆଉ ଛୋଟ ନାହିଁ।
ନା, ଏଇଟା ତ ମିଟ୍ ମସଲାଟା, ବିରିୟାନୀ ମସଲା। ଏ ହେଇ ହେଇ ହେଇ, ଉଠ। ହଁ, ସେଟା ଉଠ, ସେଟା ଉଠ, ଏଭରେଷ୍ଟର। ଏଇଟା ପତଞ୍ଜଳିଟା। ଆଉ ଗୋଟେ ନେଇଯିବ।
ଆଉ ଗୋଟେ କିଛି କହିଲ?
ସାବୁନ।
ସାବୁନ ସର୍ଫ ଏଗୁଡ଼ା।
ଏଇଟା ଯେଟା।
ସାବୁନ ନେଇଯାଅ ଚାରିଟା।
ନେଇଚ ନା?
ଏଇଟା।
ଏଇଟା ବଡ଼ଟା ମଧୁଗନ୍ଧିଟା ନେଇଚାଲ, ବଢ଼ିଆ ବାସ୍ନା ଏଇଟା।
ତ ମୋର ମାନେ ସବୁଠୁ ଫେଭରେଟ୍ ଜିନିଷ ଗୋଟେ ପାଇଲିନି, ସେଇଟା ହେଉଛି ଅଦା ଲୁଣ ମିଶା ହେଇଥିବ, ସେଇଟା ଲୁଣି ଅଦାଟା। ତ ସେଥିପାଇଁ ମୁଁ ସେ ଝିଅକୁ ଡାକିଲି ଯେଉଁ ଥାଆନ୍ତି, ତ ସିଏ ମୋତେ ଖୋଜିକି ଦେଲା ଆଉ ମୋର ପାଇଗଲି ମୋର ବେଷ୍ଟ ଜିନିଷ, କାହିଁକିନା ମୁଁ ବହୁତ ଦିନରୁ ପାଉନଥିଲି। ତ ଏହା ହେଉଛି କଥା। ତ ଏବେ ସରିଗଲା ମୋର ସପିଂ, ଆଉ ଏବେ ମୋର ଷ୍ଟାର୍ଟ ହେବ ଏବେ ଆମର ଗାଡ଼ି। ତ ସ୍ୱୟଂ ଷ୍ଟାର୍ଟ କରୁଛନ୍ତି, ଦେଖିଲେ ସେଲ୍ଫ ଷ୍ଟାର୍ଟ ମାରିକି ହେଲାନି। ତ ଏଠି କ'ଣ କଲେ, ଧାଡ଼ୁ ଧାଡ଼ୁ କରିକି ଦୁଇଥର ମାରିଦେଲେ, ତ ଚାଲିଲା ଆମ ଗାଡ଼ି, ସିଧା ଆସିକି ପହଞ୍ଚିଗଲା ଗୁପଚୁପ୍ ସେଣ୍ଟରରେ। ତ ଘପାଘପ ଘପାଘପ ମୁଁ ଦୁଇ ତିନିଟା, ପାଞ୍ଚ ଛଅଟା, ସାତ ଆଠଟା ଗୁପଚୁପ୍ ଖାଇଦେଲି। ଖାଇଦେବା ପରେ ଗାଳି ଶୁଣୁଥାଏ, ଇଆଡ଼େ ଖାଉଥାଏ। ତାପରେ ଅକି ପାଇଁ ଗୋଟେ ଗୁପଚୁପ୍ ପ୍ଲେଟ୍ ଗୋଟେ ରେଡ଼ି କଲୁ, ଆଉ ତାର ନିହାତି ଦରକାର ଗୁପଚୁପ୍ ତ ତାର ଜୀବନ। ଆଉ ସବୁବେଳେ ଭାବୁଛି ଗୁପଚୁପ୍ ଗୋଟେ ଚ୍ୟାଲେଞ୍ଜ କରିବି, କିନ୍ତୁ କରିପାରୁନି, ଏଥର ନିଶ୍ଚିତ କରିବି। ତାପରେ ପଡ଼ିଗଲା ଛୁରୀ ଭଜା ଆଉ ମସ୍ତ ସା ଗୁପଚୁପ୍ ପ୍ଲେଟ୍ ରେଡ଼ି ହେଇଗଲା। ତାପରେ ଘରେ ଆସିକି ପହଞ୍ଚିକି ପୁଣି ଭୋକ ଲାଗିଲା, ସେଥିପାଇଁ ଗୋଟେ ବ୍ରେଡ଼ରେ ଟିକେ ମାନେ ବଟର୍ ମାରିକି ଖାଇଦେଇକି ପୁଣି ବାହାରିଗଲି ସପିଂ କରିବା ପାଇଁ କିଛି ଜିନିଷ। ଆଉ ଏଇଠି ହାର ଆଣିଥିଲେ ବହୁତ ସୁନ୍ଦର ସୁନ୍ଦର ଜଣେ ଦୋକାନୀ, ତ ସିଏ ଫୋନ୍ କରିଥିଲେ, ତ ତାଙ୍କ ପାଖକୁ ପଳେଇଗଲି ଆଉ ସୁନ୍ଦର ସୁନ୍ଦର ହାର, କାନଫୁଲ କିଣିକି ପୁଣି ଘରକୁ ପଳେଇ ଆସିଲି। ଆହୁରି ଶାଢ଼ୀ କିଣିଥିଲି, ଦେଖେଇ ହେଲାନି ଫ୍ରେଣ୍ଡସ୍ ଆପଣମାନଙ୍କୁ। ଆଉ ପାଉଁଜି ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଚୁଡ଼ିଟା ଏତେ ମୋତେ ଖାସ୍ ଲାଗିଲାନି, ଫିର୍ ବି ପାଉଁଜିଟା ଦେଖିଲି ମୋ ଗୋଡ଼କୁ ବିଲକୁଲ ହେଲାନି, କିନ୍ତୁ ଆଉ ଆମ ସାଇଡ଼୍ରେ ଯେଉଁ ଦିଦି ଅଛନ୍ତି ସିଏ ନେଲେ। ତ ଏଇଆ ହେଉଛି ମୋର ଆଜି ଦିନଟା ସାରା ସପିଂ। ତାପରେ ଏଠି ସୁନ୍ଦର ସୁନ୍ଦର ଲିପଷ୍ଟିକ୍ ଦେଖି, ଆକ୍ଚୁଆଲି ନା ମୋତେ ଲିପଷ୍ଟିକ୍ ଦେଖିଲେ ମାନେ ମୋ ମନ କ'ଣ ହେଇଯାଏ ଯେ ମାନେ ସବୁ ଖାଇ ଦେଇତେ ଇଚ୍ଛା ହୁଏ। ତାର ଯେଉଁ ଚକୋଲେଟ୍ କଲର୍ ଭଳିଆ ହେଇଥାଏ, ମାନେ ଲିପଷ୍ଟିକ୍ କଲର୍ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ତାପରେ ଏଇଟା ମୋର ପସନ୍ଦ ହେଲା, ନେଇକି ଆସିଲି। ଏହା ହେଉଛି ମୋର ଆଜି ଦିନଟା ସାରାର ସପିଂ। ଆଉ ଏ ହାର ଦୁଇଟା ଫ୍ରେଣ୍ଡସ୍ ମୋତେ ବହୁତ ହି ଭଲ ଲାଗୁଥିଲା, ମାନେ ଚୋକର ଟାଇପ୍ର ହାର ହେଇଥିଲା। ତାପରେ ଏଇଟା ଜଣେ ଦିଦି ନେଲେ।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 8ଟା ଆଉ ମାର୍କେଟ ଘୁମାଘୁମି ସରିଲା। ଆହୁରି ମୁଁ ଦେଖିବାକୁ ଭୁଲିଗଲି, ଶାଢ଼ୀ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଥିଲା, ତ ସେଠିକି ଯାଇଥିଲି। ଶାଢ଼ୀ ଆକ୍ଚୁଆଲି ଯେଉଁ ଦିଦି ଆଣନ୍ତି ଦୋକାନୀ, ସିଏ ଫୋନ୍ କରିଥିଲେ କି ଆସିକି ଦେଖିଯାଅ। ତ ଆକ୍ଚୁଆଲି ମୁଁ ଭୁଲିଗଲି ଭିଡ଼ିଓ କରିବା ପାଇଁ, ଆପଣଙ୍କୁ ଦେଖେଇଥାନ୍ତି କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ମାନେ ଆଉ କ'ଣ କହିବି, ଦେଖେଇ ପାରିଲିନି, ଆଉ ଥରେ ବେଳକୁ ଦେଖେଇବି ନିଶ୍ଚିତ। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଏବେ ମୁଁ ମାନେ ଲାଉ ବୁଟ ଆଳୁ ତରକାରୀ ବସେଇ ଦେଇଛି ଆଉ ରୁଟି ହେବ। ତ ଏଇଆ ହେଉଛି ରାତି ପର୍ଯ୍ୟନ୍ତ ମୋର କାମ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, bye bye, take care, good night.